ଦୁଃଖ ସୁଖ ଦୁନିଆର ଏକ ପ୍ରଥା, ଯାହା ସଭିଙ୍କ ପାଇଁ ଆସେ, କିନ୍ତୁ ଅନେକ ଲୋକ ସେହି ଦୁଃଖୀମାନଙ୍କ ପାଖରେ ଛିଡ଼ା ହୋଇ ସମାଜକୁ ଆଗେଇ ନେବାର ପ୍ରୟାସ ଜାରି ରଖନ୍ତି। ସେହିପରି ଜଳେଶ୍ୱର ଅଞ୍ଚଳର ଏକ ସାମାଜିକ ସଂଗଠନ ମେ I help you ମୋ ପରିବାର ସଂଗଠନ ତରଫରୁ ଜଳେଶ୍ୱର ଅବସ୍ଥିତ କନ୍ୟାଶ୍ରମରେ 20 ପିଲାମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା ଏବଂ କରୋନା ମହାମାରୀ ସମୟରେ ମାସ୍କ, ସାବୁନ, ଅନ୍ୟାନ୍ୟ ଶୁଖିଲା ଖାଦ୍ୟ କୁନି କୁନି ଛୋଟ ଭଉଣୀମାନଙ୍କୁ ସଂଗଠନର ସଦସ୍ୟମାନେ ପ୍ରଦାନ କରିବା ସହ ସଂଗଠନ ତରଫରୁ ଉପଦେଷ୍ଟା ନରହରି ବେହେରା ପିଲାମାନଙ୍କୁ ଇଂରାଜୀ ଶିକ୍ଷା ଦେଇଥିଲେ ଏବଂ ସଂଗଠନର ଏଲିନ୍ ଘୋଷ ତାଙ୍କ ସହ ଅଞ୍ଜଳି ଘୋଷ ପିଲାମାନଙ୍କୁ ପାଠ ପଢ଼ାଇବା ସହ ସଂଗଠନର ସଦସ୍ୟ ଜ୍ୟୋତ୍ସ୍ନାରାଣୀ ମହାନ୍ତି ପିଲାମାନଙ୍କୁ ତାଙ୍କ କବିତା ମୋ ବାଲେଶ୍ୱର ଝିଅ ଶୁଣାଇଥିଲେ। ସଂଗଠନରେ ରଞ୍ଜନ ପାତ୍ର, ଜୟଦେବ ସାମଲ ଏବଂ ଏମ୍.ଟି. ରାଜୁ, ତରଣୀକର, କାନନବାଳା ଜେନା ପିଲାମାନଙ୍କୁ ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସଂଗଠନର ଉପଦେଷ୍ଟା ମନୋରଞ୍ଜନ ପ୍ରଧାନ ସଂଗଠନ ତରଫରୁ ସବୁ ପ୍ରକାର ସହଯୋଗ କରିଥିଲେ। ଆଶ୍ରମରେ କାଞ୍ଚନ ପରିଡ଼ା ଛୋଟ ଛୋଟ କୁନି ପିଲାମାନଙ୍କ ପାଇଁ ବିନା ସରକାରୀ ସାହାଯ୍ୟରେ ଦୀର୍ଘ ବର୍ଷ ଧରି ପିଲାମାନଙ୍କୁ ରଖି ଆସୁଛନ୍ତି। ଏମିତି ଅନେକ ଥର ସାମାଜିକ ସଂଗଠନ ତାଙ୍କୁ ସାହାଯ୍ୟ କରି ଆସୁଥିବାରୁ ସେ ମେ I help you ସାମାଜିକ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ାଙ୍କୁ ଧନ୍ୟବାଦ ଦେବା ସହ ତାଙ୍କ ପିଲାମାନଙ୍କୁ ପ୍ରଶଂସା କରିଛନ୍ତି। Bureau report, fast news.